ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13, ଗୁଣନ ଓ ହରଣ, ତାର ଅଭ୍ୟାସ କାର୍ଯ୍ୟ କରୁଥିଲେ। ଆମେ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ କରୁଥିଲେ, ତାର ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରଶ୍ନର ଆମେ ଉତ୍ତର କରିସାରିଛେ। ଆଜି 4 ନମ୍ବର, 5 ନମ୍ବର, 6 ନମ୍ବର ପ୍ରଶ୍ନର ଉତ୍ତର କରିବା। ତ ୟା ପୂର୍ବରୁ ଆମର ପାଠ 13 ପର୍ଯ୍ୟନ୍ତ ଯଦି ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓ ଦେଖିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଇଛି 4 ନମ୍ବର ଦେଇଛି, ଖାଲି କୋଠରୀ ପୂରଣ କର। ଗୋଟେ ଚାରିଟା ସ୍ତମ୍ଭ ଦେଇଛି, ଭାଜକ, ଭାଗଫଳ, ଭାଗଶେଷ, ଭାଜ୍ୟ। ଆମେ ଜାଣିଛେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ କ'ଣ ହେବ? ଭାଜ୍ୟ। ତ ଆମେ ଏଠାରେ ଭାଜ୍ୟ ପଚାରିଛି। ତ ଭାଜ୍ୟ ପଚାରିଛି ହେଲେ ଆମେ ଗୁଣନ କରିବା ଭାଜକ ଆଉ ଭାଗଫଳ, ତାପରେ ମିଶାଇବା ଭାଗଶେଷରେ। ତ 201 ଗୁଣନ କେତେ କରିବା? 201 ଗୁଣନ 45। ତ 5 କେ 5, 5 0 0, 5 ଦୁଗୁଣେ 10। ଏଠାରେ 4 ସ୍ଥାନୀୟ ମାନ 40, 0 ବସାଇବା, 4 କେ 4, 4 0 0, 4 ଦୁଗୁଣେ 8। ତାକୁ ଯୋଗ କରିବା। 5ରେ 0 ମିଶିଲେ 5, 4ରେ 0 ମିଶିଲେ ସେଇ 4, 0ରେ 0 ମିଶିଲେ 0, 8ରେ 1 ମିଶିଲେ 9। ତ 9045 ହେଲା। ତ 9045ରେ ଆମେ ଭାଗଶେଷ ମିଶାଇବା କେତେ? 25 ଅଛି ଭାଗଶେଷ, 25 ଯୋଗ କରିବା। ତ 5ରେ 5 ମିଶିଲେ 10, 0 ରହିଲା 1, 4ରେ 2 ମିଶିଲେ 6, 1 7, 0କୁ 0, 9କୁ 9, ଇଏ ଗଲା କେତେ? 9070। ତ ଭାଜ୍ୟ ଆସିଗଲା କେତେ? 9070। ତାପରେ ଏଠାରେ ଦେଇଛି ଭାଜ୍ୟ ଦେଇଛି 5868, ଏଠାରେ ଭାଜକ ଦେଇଛି 23। ତ ଯଦି ଭାଜକ କିମ୍ବା ଭାଗଫଳ, ତ ଭାଜକ କିମ୍ବା ଭାଗଫଳ ୟା ଭିତରୁ ଯଦି ଗୋଟିଏ ଦେଇଥିବ ଆଉ ଭାଜ୍ୟ ଦେଇଥିବ, ଆମେ ଏଇ ଦୁଇଟା ଭିତରୁ ହରଣ, ଯଦି ଭାଗଫଳ ଦ୍ୱାରା ହରଣ କରିବା ତାହେଲେ ଭାଜକ ଆସିଯିବ, କିମ୍ବା ଭାଜକ ଦ୍ୱାରା ହରଣ କଲେ ଭାଗଫଳ ଆସିଯିବ। ତ ଦେଖିବା, ଏଠାରେ ଅଛି 5 8 6 8, 5868। ତ ଆମେ ହରଣ କରିବା କାହା ଦ୍ୱାରା? ଭାଜକ ଦ୍ୱାରା କଲେ ଭାଗଫଳ ଆସିଯିବ। 23 ଅଛି, 23ରେ ଆମେ କ'ଣ ଗୁଣିଲେ 58 ହେବ କିମ୍ବା ତାଠୁ ଛୋଟ ହେବ? 23 ଦୁଗୁଣେ 46, ୟାକୁ ବିୟୋଗ କରିବା। 8 6 ଗଲେ 2, 5ରୁ 4 ଗଲେ 1, ହେଲା 12। ଏଠୁ ଓହ୍ଲେଇବ ପୁଣି 6, ବର୍ତ୍ତମାନ ହେଲା 126। ତ 23ରେ କେତେ ଗୁଣିଲେ 126 ହେବ? 23ରେ 5 ଗୁଣିଲେ ଆମେ ଜାଣିଛେ 115 ହେବ। ତ ବିୟୋଗ କରିବା, 6ରୁ 5 ଗଲେ 1, 2ରୁ 1 ଗଲେ 1, ହେଲା 11। ପୁଣି ଓହ୍ଲେଇବ 8। ପୁଣି ଆମେ 23ରେ ଯଦି 5 ଗୁଣିବା ତାହେଲେ କେତେ ହେବ? 115। ୟାକୁ ଆମେ ବିୟୋଗ କରିବା, 8ରୁ 5 ଗଲେ 3, 1ରୁ 1 ଗଲେ 0, 1ରୁ 1 ଗଲେ 0। ତ ଭାଗ ଶେଷ ହେଲା କେତେ? 3। ଭାଗଫଳ ହେଲା 255। ତ ପାଇଗଲେ ବର୍ତ୍ତମାନ ଭାଗଫଳ 255 ଆଉ ଭାଗଶେଷ 3 ଏଠାରେ ଅଛି। ତାପରେ ଏଠାରେ 3 ନମ୍ବର ବକ୍ସଟି କରିବା। ଭାଜ୍ୟ ଦେଇଛି 4563, ଏଠାରେ ଭାଗଫଳ ଦେଇଛି, ଏହାକୁ ଭାଗଫଳ ଦ୍ୱାରା ହରଣ କଲେ ଭାଜକ ଆସିଯିବ। କରିବା, 4563 ହରଣ କେତେ? 28। ବର୍ତ୍ତମାନ ଭାଜକ ଆସିଯିବ। ତ 28ରେ କେତେ ଗୁଣିଲେ 45 ହେବ? 28 କେ 28 କରିବା, କାରଣ 28 ଦୁଗୁଣେ କେତେ ହେଇଯିବ? 56 ହେଇଯିବ। 45ରୁ ବଡ଼ ହେଇଯାଉଛି, ତେଣୁକରି 28 କେ 28। ତ 5ରୁ 8 ଯିବ ନାହିଁ, ଏଠୁ 1 ଦଶ ଆସିଲେ ହେଇଯିବ 15, 15ରୁ 8 ଗଲେ 7, ଏଠି 3 ଅଛି, 3ରୁ 2 ଗଲେ 1, ହେଲା 17, ବୋଲେ ହେଲା 6। ତ ବର୍ତ୍ତମାନ ହେଲା 176। 28ରେ କେତେ ଗୁଣିଲେ 176 ହେବ? କେତେ ଗୁଣିବା? ତ 28ରେ ଯଦି ଆମେ 6 ଗୁଣିବା, ଏଟା 6 ଗୁଣିଲେ କେତେ ହେବ? 6 ଅଷ୍ଟା 48, ରହିଲା 4, 6 ଦୁଗୁଣେ 12, 12 4 16, 168 ହେଉଛି। ୟାକୁ ବିୟୋଗ କରିବା, 6ରୁ 8 ଯିବ ନାହିଁ, ଏଠି 1 ଦଶ ଆସିଲା 16 ହେଲା, 16ରୁ 8 ଗଲେ 8, ଏଠି 6 ଅଛି, 6ରୁ 6 ଗଲେ 0, 1ରୁ 1 ଗଲେ 0। ତ ବର୍ତ୍ତମାନ ଏଠାରୁ ଓହ୍ଲେଇବ 3, 83 ହେବ। ତ 28ରେ କେତେ ଗୁଣିଲେ 83 ହେବ? 28 ଯଦି ଆମେ 28 ତିରି କରିବା, 28 ତିରି କେତେ ହେବ? 28 ତିରି କଲେ 84 ହେଇଯାଉଛି। 28 ଦୁଗୁଣେ ତାହେଲେ କରିବା ଆମେ 83ଠୁ, କାରଣ ଛୋଟ ଦରକାର ସଂଖ୍ୟା। 28 ଦୁଗୁଣେ କଲେ କେତେ ହେବ? 56। ତ ୟାକୁ ବିୟୋଗ କରିବା, 83ରୁ 56 ଗଲେ, 83ରୁ 56 ବିୟୋଗ କରିବା, ତ ଏଠାରୁ 3 ଅଛି, 3ରୁ 6 ଯିବ ନାହିଁ, ତେଣୁକରି 1 ଦଶ ଆସିଲା। ବର୍ତ୍ତମାନ ହେଲା 13, 13ରୁ 6 ଗଲେ 7, ଏଠି 7 ଅଛି, 7ରୁ 5 ଗଲେ 2। ତାହେଲେ ଭାଗ ଶେଷ ହେଲା କେତେ? 27। ଭାଗଫଳ ହେଲା 162।
ତ ଏଠାରେ ଭାଗଫଳ 28 ଦେଇଥିଲା, ଆମେ ଭାଜକ ବାହାର କଲେ ତାହେଲେ କେତେ ହେବ? 162। ଭାଜକ ହେଇଯିବ 162, ଭାଗଫଳ ହେଲା 28। ତ ଭାଗ ଶେଷ। ତାପରେ ଅଛି, ତାପରେ ଦେଖିବା, ଏଠାରେ ଦେଇଛି ଭାଜ୍ୟ ଦେଇଛି 7726, ଏଠାରେ ଭାଜକ ଦେଇଛି 39। ତ 39 ଦ୍ୱାରା ଆମେ ହରଣ କଲେ ଭାଗଫଳ ପାଇଯିବା। 7726 ହରଣ 39। ତ 39ରେ କେତେ ଗୁଣିଲେ ଆମେ 77 ପାଇବା? 39ରେ 1 ଗୁଣିବା, 1 ଗୁଣିଲେ 39 ହେବ। 7ରୁ 9 ଯିବ ନାହିଁ, ଏଠି 1 10 ଆସିଲା, ହେଲା 17, 17ରୁ 9 ଗଲେ 8। ବର୍ତ୍ତମାନ 6 ଅଛି, 6ରୁ 3 ଗଲେ 3, 38। ଏଠୁ ଓହ୍ଲାଇବ 2, ହେଲା 382। ତ 39ରେ କେତେ ଗୁଣିଲେ 382 ହେବ? 39ରେ ଯଦି ଆମେ 10 ଗୁଣିବା ତାହେଲେ 390 ହେଉଛି। ତେଣୁକରି ଆମେ 39ରେ 9 ଗୁଣିବା, ତ ତାଠାରୁ ଛୋଟ ସଂଖ୍ୟାଟା ଆସିଯିବ। 39ରେ 9 ଗୁଣିଲେ କେତେ ହେବ? 9 9 81, 1 ରହିଲା 8, 9 3 27, 27ରେ ଏଠାରେ 8 ମିଶିବ କେତେ ହେବ? 35, 351 ହେଲା। ତ 2ରୁ 1 ଗଲେ 1, 8ରୁ 5 ଗଲେ 3। ବର୍ତ୍ତମାନ 3ରୁ 3 ଗଲେ 0। ତ ବର୍ତ୍ତମାନ 31 ବଳିଲା ଏଠାରେ। ତ ଏଠୁ ପୁଣି 6 ଓହ୍ଲେଇବ, 316 ହେଲା। ତ 316 ଅଛି। ତ 39ରେ କ'ଣ ଗୁଣିଲେ 316 ହେବ? ଆମେ ଯଦି 8 ଗୁଣିବା, ଏଠି ଅଛି 316, 8 ଗୁଣିଲେ କେତେ ହେବ? 8 9 72, ରହିଲା 7, 8 3 24, 24ରେ 7 ମିଶିଲେ କେତେ ହେବ? 31। ତ ହେଲା 312। ଏକୁ ବିୟୋଗ କରିବା, 6ରୁ 2 ଗଲେ 4, 1ରୁ 1 ଗଲେ 0, 3ରୁ 3 ଗଲେ 0। ତ ଭାଗ ଶେଷ ହେଲା କେତେ? 4। ଭାଗଫଳ ହେଲା 198। ତାପରେ ଅଛି, ଏଟା ଦେଇଛି ଭାଜ୍ୟ ଦେଇଛି 2346, ଭାଗଫଳ ଦେଇଛି 56। ତ ଆମେ 56 ଦ୍ୱାରା ହରଣ କଲେ ଭାଜକ ପାଇଯିବା। ତ ହରଣ କରିବା, 2346 ହରଣ 56। ତ ଏଠାରେ ଦୁଇଟି ଅଙ୍କ ନେଲେ 23 ହେଉଛି, 56 ଠାରୁ ଛୋଟ ହେଇଯାଉଛି, ହେବ ନାହିଁ। ତେଣୁକରି ତିନୋଟି ଅଙ୍କ ନେବା। ତିନୋଟି ଅଙ୍କ ନେଲେ ହେଇଯିବ 234। ତାହେଲେ 56ରେ କେତେ ଗୁଣିଲେ 234 ହେବ? ଆମେ ଯଦି 56କୁ ଆନୁମାନିକ 60 ନେବା, 60ରେ ଯଦି ଆମେ 4 ଗୁଣିବା, 6 ଚଉ 24, 240 ହେଇଯାଉଛି। ତେଣୁକରି 56ରେ ଆମେ କ'ଣ ଗୁଣିଲେ 234 ହେବ? ଯଦି 56ରେ ଆମେ 4 ଗୁଣିବା କେତେ ହେବ? କେତେ ହେଉଛି ଦେଖିବା। 56ରେ 6 ଚଉ 24, 4 ରହିଲା 2, 6 ପଞ୍ଚା, ସରି, ଏଠି 4 ଗୁଣିଲେ 4 ପଞ୍ଚା 20, 20, ଏଠି 2 22, 224 ହେଲା। ତ 4ରୁ 1 ବିୟୋଗ କରିବା, 4ରୁ 4 ଗଲେ 0, 3ରୁ 2 ଗଲେ 1, 2ରୁ 2 ଗଲେ 0। ବର୍ତ୍ତମାନ 10 ବଳିଲା, ପୁଣି ଓହ୍ଲେଇବ ଏଠାରୁ 6, ବର୍ତ୍ତମାନ ହେଲା 106। 56ରେ ଯଦି 2 ଗୁଣିବା ତାହେଲେ କେତେ ହେବ? ଇଏ ହେଇଯିବ 112 ହେଇଯାଉଛି, କିନ୍ତୁ ଆମେ ତାହେଲେ 106 ଠାରୁ ବଡ଼ ହେଇଯାଉଛି। ତେଣୁ 56ରେ ଆମେ 1 ଗୁଣିବା, କାରଣ 106ରୁ ଛୋଟ ସଂଖ୍ୟା ଆମେ ଦେଖିବା। ତାହେଲେ 56 କେ 56, 6ରୁ 6 ଗଲେ 0, 10ରୁ 5 ଗଲେ 5। ଭାଗ ଶେଷ ହେଲା ତାହେଲେ କେତେ? 50। ଭାଗଫଳ ହେଲା 41। 4 ନମ୍ବର ସରିଗଲା। 5 ନମ୍ବର ଦେଖିବା। ତ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ତ କ'ଣ କରିବା? ଗୋଟିଏ କମଳା ପେଟିରେ ରହେ 75ଟି କମଳା, 6525ଟି, ଏଠି 6ଟି କଟିଯାଇଛି। 6525ଟି କମଳା ରହିବା ପାଇଁ ଆବଶ୍ୟକ 6525 ହରଣ 75 କରିବା, କେତେ ଦେଖିବା ବାହାରୁଛି? 6525 ହରଣ 75। ଏଠାରେ 65 ଅଛି, ଦୁଇଟି ଅଙ୍କ, ଆମେ ତିନୋଟି ଅଙ୍କ ନେଲେ ହେବ କେତେ? 652। ତ 75ରେ କେତେ ଗୁଣିଲେ 652 ହେବ? ଯଦି 75ଟାକୁ ଆମେ ଆନୁମାନିକ 80 ନେବା, ଯଦି 80 ନେବା, 8ରେ 80 ନେଲେ, 8ରେ ଆମେ 8 ଗୁଣିଲେ କେତେ ହେବ? 8 ଅଷ୍ଟା 64, 640 ହେଉଛି। ତାହେଲେ 75ରେ ଯଦି ଆମେ 8 ଗୁଣିବା ତାହେଲେ କେତେ ହେବ? 8 ପଞ୍ଚା 40, ରହିଲା 4, 8 ସତା 800, ସରି, 8 ସତା 56, 56ରେ 4 ମିଶିଲେ ହେଇଯିବ 60। ତାହେଲେ ହେଲା 600। ଯଦି ଏଠାରେ 9 ଗୁଣିଥାନ୍ତେ ତାହେଲେ 75 9 ଗୁଣିଲେ ଇଏ 600 ଇଆଡ଼ୁ ବହୁତ ହେଇଯିବ, ଅଧିକ ହେଇଯିବ, ପୁଣି 675 ହେଇଯିବ, କାରଣ 652 ଠାରୁ ଅଧିକ ହେଇଯିବ। ତେଣୁକରି ଆମେ 8 ଗୁଣିଲେ। ତାହେଲେ ବର୍ତ୍ତମାନ ବିୟୋଗ କରିବା, 8 ଗୁଣିଲେ 600 ହେଉଛି, 2ରୁ 0 ଗଲେ ସେଇ 2, 5ରୁ 0 ଗଲେ ସେଇ 5, 6ରୁ 6 ଗଲେ 0। ବର୍ତ୍ତମାନ ଓହ୍ଲେଇବ କେତେ? 5 ହେଲା 525। ପୁଣି 75ରେ ତାହେଲେ ଆମେ କେତେ ଗୁଣିଲେ 525 ହେବ? ତ ଏଠି 8 ଗୁଣିଥିଲେ, ବର୍ତ୍ତମାନ 7 ଗୁଣିବା, କାରଣ ତାଠାରୁ ଛୋଟ ସଂଖ୍ୟା ହେବ। 7 ଗୁଣିଲେ କେତେ ହେବ? 7 ପଞ୍ଚା 35, ରହିଲା 3, 7 ସତା 49, 49ରେ 3 ମିଶିଲେ 52। ହେଇଗଲା 5225, ସରି 525। ତ 525ରୁ ଏଟା ବିୟୋଗ କଲେ କେତେ ହେବ? 0। 5ରୁ 5 ଗଲେ 0, 2ରୁ 2 ଗଲେ 0, 5ରୁ 5 ଗଲେ 0। ତ ଏଟାର ଭାଗ ଫଳ କେତେ ବାହାରିଲା? 87, ଭାଗ ଶେଷ 0। ତାହେଲେ କେତୋଟି ପେଟିରେ ରହିବ? 87ଟି। ସେଇ ସବୁ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର ହେବ? 87ଟି। ତାପରେ ଖ ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଥଣ୍ଡା ଟ୍ରେରେ 30ଟି ଥଣ୍ଡା ରଖିଲେ 2340ଟି ଅଣ୍ଡା ସଂଖ୍ୟା ରହିବା ପାଇଁ କେତୋଟି ଟ୍ରେ ଦରକାର ହେବ? ତାହେଲେ 2340ରେ ଆମେ 30ଟି ହରଣ କରିବା। 2340 ହରଣ 30। ତ ଏଠାରେ ଦୁଇଟି ଅଙ୍କ ନେଲେ 23 ଅଛି, ଛୋଟ ହେଇଯିବ, ତେଣୁକରି ତିନୋଟି ଅଙ୍କ ନେବା, 234। 30ରେ କେତେ ଗୁଣିଲେ 234 ହେବ ଦେଖିବା। 30ରେ ଯଦି 7 ଗୁଣିବା ତାହେଲେ କେତେ ହେବ? 7 ତିରି 21, 0, 210। ତାହେଲେ 4ରୁ 4 1 ବିୟୋଗ କରିବା, 4ରୁ 0 ଗଲେ ସେଇ 4, 3ରୁ 1 ଗଲେ 2, 2ରୁ 2 ଗଲେ 0, 0 ଓହ୍ଲେଇବ 240। ଯଦି ଆମେ 8 ଗୁଣିବା, 8 ତିରି 24, ଏଠାରେ 8 ଗୁଣିଲେ 8 ତିରି 24, 24 ଏ 0, 30ଟା କାରଣ ଅଛି 0। ତ ହେଇଗଲା 30ରେ 8 ଗୁଣିଲେ ହେଇଯିବ 240, 240ରୁ 240 ଗଲେ 0, ତାହେଲେ ହେଇଗଲା କେତେ? 78, 7 8, 78। ତ ଏଟା ଉତ୍ତର ଖ ନମ୍ବର କେତେ ହେବ ଉତ୍ତର? କେତୋଟି ଟ୍ରେ ଦରକାର ହେବ? 78। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ ପାଇବା? ତାହେଲେ 2040ରେ ଆମେ 20 ହରଣ କରିବା। 2040 ହରଣ 20, ତ ଏଟା 20 ଅଛି, 20 କେ 20, 20ରୁ 20 ଗଲେ କେତେ ହେବ? 0। ଓହ୍ଲେଇବ କେତେ? 4। 4ରେ କେତେ ଗୁଣିବା? 20ରେ କେତେ ଗୁଣିଲେ 0 4 ହେବ? ତ ଆମେ 0 ଗୁଣିଲେ ଏଟା 0 ହେବ। ତେଣୁକରି ଏଠୁ ବିୟୋଗ କରିବା, 4ରୁ 0 ଗଲେ, ଯେହେତୁ ଇଏ ଓହ୍ଲେଇଛି ଉପରୁ ତାକୁ ଆମେ ବି ହରଣ କରିବା। ତେଣୁକରି 20ରେ ଆମେ 0 ଗୁଣିଲେ ଇଏ ହେଇଯିବ 0, 4ରୁ 0 ବିୟୋଗ ଗଲେ ଇଏ ହେଇଯିବ ସେଇ 4, ପୁଣି ଓହ୍ଲେଇବ 0, ଇଏ ହେଇଗଲା 40। ତ 20ରେ କେତେ ଗୁଣିଲେ 40 ହେବ? 2, 20 ଦୁଗୁଣେ 40, ତାମାନେ 40, 40ରୁ 40 ଗଲେ 0, ବା 0ରୁ 0 ଗଲେ 0, 4 4 ଗଲେ 0। ତ ଏ ହେଲା କେତେ ଭାଗଫଳ? 102। ତାହେଲେ କେତୋଟି 20 ଟଙ୍କିଆ ନୋଟ୍ ହେବ? 102ଟି। ତାପରେ ୱ ଦେଖିବା। କ ଖ ଗ, ଏଠାରେ ଘ ହେବା କଥା କିନ୍ତୁ ୱ ଦେଇଛି। ଦୁଇଟି ସଂଖ୍ୟାର ଗୁଣଫଳ ହେଲା 2223। ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଅନ୍ୟ ସଂଖ୍ୟାଟି ଆମେ ହରଣ କରିବା 2223 ଦ୍ୱାରା। 2223କୁ ଆମେ 39 ଗୋଟିଏ ସଂଖ୍ୟା ଦ୍ୱାରା ହରଣ କରିବା। 2223 ହରଣ 39, ଆମେ ଆର ସଂଖ୍ୟାଟି ପାଇଯିବା। ତ ଏଠାରେ ଦୁଇଟି ଅଙ୍କ ନେଲେ 22 ହେଉଛି, ଏଠି 39 ଠାରୁ ଛୋଟ ଛୋଟ ହେବ, ତେଣୁକରି ଆମେ 222 ନେବା। 39ରେ କେତେ ଗୁଣିଲେ 222 ହେବ? 39 ଯଦି ଆମେ ଆନୁମାନିକ 40 ନେବା, 40ରେ ଯଦି କେତେ ନେଲେ ଆମେ 222 ପାଖାପାଖି ହେବ, ତ କେତେ ନେବା? ଯଦି 5 ଗଣିବା ତାହେଲେ 4 200 ହେଇଯିବ। ତେଣୁକରି 39ରେ ଯଦି 6 ନେବା, 6 6 24, 240 ହେଇଯିବ, ତେଣୁକରି ଅଧିକ ହେଇଯିବ 222 ଠାରୁ। ତେଣୁକରି ଆମେ ନେବା କେତେ? 5। 39ରେ 5 ନେଲେ ପଞ୍ଚା 45, 5 ରହିଲା 4, ତାପରେ ଅଛି 5 3 15, 15ରେ ଏଠାରେ 5 ମିଶିଲେ 20। ସେଟା ଟିକେ 15ରେ 4 ମିଶିବ, ସେ 15ରେ 4 ମିଶିବ, 15ରେ 4 ମିଶିଲେ କେତେ ହେବ? 195। ଏଠାରେ ଅଛି 2223 ହରଣ 39। ତ 39 ପଞ୍ଚା କେତେ ହେବ? 195, 195। ୟାକୁ ବିୟୋଗ କରିବା। 2ରୁ 5 ଯିବ ନାହିଁ, ତେଣୁକରି ଏଠୁ 1 10 ଆସିଲା। 12ରୁ 5 ଗଲେ 7। ଏଠି ବର୍ତ୍ତମାନ 1 ଅଛି, 1ରୁ ଯିବ ନାହିଁ, ଏଠୁ 1 10 ଆସିଲେ 11, 11 9 ଗଲେ 2, 1ରୁ 1 ଗଲେ 0। ତ ଏଠୁ ଓହ୍ଲେଇବ ପୁଣି କେତେ? 3। ହେଇଗଲା କେତେ? 273। 39ରେ କେତେ ଗୁଣିଲେ 273 ହେବ? 39ରେ ଯଦି ଆମେ 7 ଗୁଣିବା, 7 ନୂଆ 63, ରହିଲା 6, 7 ତିରି 21, 21 6 ମିଶିଲେ 27। ବିୟୋଗ କଲେ 0 ହେଇଯିବ। 3ରୁ 3 ଗଲେ 0, 7ରୁ 7 ଗଲେ 0, 2ରୁ 2 ଗଲେ 0। ତ ଏ ହେଲା କେତେ? 57। ତ ଆର ସଂଖ୍ୟାଟି କେତେ ହେଲା? 57। ତାପରେ ଚ ପ୍ରଶ୍ନ ଦେଖିବା। ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4608ଟି ସନ୍ଦେଶ ଆଣିବ, ତେବେ ଦୋକାନୀ କେତୋଟି ଡବାରେ ଦେବ? ତ ଆମେ ହରଣ କରିବା। 4608କୁ ହରଣ 24ରେ କରିବା, କେତୋଟି ଡବା ହେବ ପାଇଯିବା। ତ 4608 ହରଣ 24, 24 ଦୁଗୁଣେ ଆମର 48 ହେଇଯାଉଛି, ତେଣୁକରି ଆମେ ଏଠି 24 ଦୁଗୁଣେ ନେବା ନାହିଁ। 24 କେ 24, 6ରୁ 4 ଗଲେ 2, 4 2 ଗଲେ 2, ହେଲା 22 ପଡ଼ିଲା। ପୁଣି ଓହ୍ଲେଇବ ଏଠାରେ 0। ତ 24ରେ କେତେ ଗୁଣିଲେ 220 ହେବ? କେତେ ଗୁଣିବା? 24ରେ ଆମେ ଯଦି ଗୁଣିବା, ଏଟା 9 ଗୁଣିବା, କେତେ ହେବ? 24ରେ 9 ଗୁଣିଲେ 216, 216 ହେଉଛି। ତ ବିୟୋଗ କରିବା। 0ରୁ 6 ଯିବ ନାହିଁ, ଏଠୁ 1 10 ଆସିଲା। 10ରୁ 6 ଗଲେ 4, 1ରୁ 1 ଗଲେ 0, 2ରୁ 2 ଗଲେ 0। ତ 4 ହେଲା ଭାଗଶେଷ। ପୁଣି ଏଠୁ ସରି ଏଠୁ 8 ଓହ୍ଲେଇବ, ଇଏ ହେଲା 48। 24ରେ କେତେ ଗୁଣିଲେ 48 ହେବ? 2। ଏଠି 48 ଅଛି, 24 ଦୁଗୁଣେ 48, 48 48 ଗଲେ 0। ତ ଭାଗଫଳ ହେଲା କେତେ? 192। ତ ହେଲା କେତେ? 192ଟି ଡବାରେ, 192ଟି ଡବାରେ ଦୋକାନୀ ସନ୍ଦେଶ ଦେବ। ତାପରେ ଅଛି 6 ନମ୍ବର ପ୍ରଶ୍ନ। ନିମ୍ନରେ କେତେକ ପ୍ରଶ୍ନ ସମାଧାନ ଦିଆଯାଇଛି, ଏହାକୁ ଏହି ସମାଧାନକୁ ନେଇ ପ୍ରଶ୍ନ ପ୍ରସ୍ତୁତ କର। ସେଠାରେ ସମାଧାନ ଦେଇଦେଇଛି, ଆପଣ ଏହାକୁ ପ୍ରଶ୍ନ ତିଆରି କରିବେ। ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା ହେଲା 1024। ଦିନକୁ ପଢ଼ୁଥିବା ପୃଷ୍ଠା ସଂଖ୍ୟା ହେଲା 16। ପଢ଼ା ସରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା ହେଲା 1024 ହରଣ 16 ସମାନ 64। ତାହେଲେ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ 64 ଦିନ ସମୟ ନେବ। ଏହାର ପ୍ରଶ୍ନ କ'ଣ ହେବ? ପ୍ରଶ୍ନଟା ମୁଁ କହିଦେଉଛି। ମମତା ଗୋଟିଏ ଦିନରେ ଯଦି ଗୋଟିଏ ବହିର 16 ପୃଷ୍ଠା ପଢ଼ିଥାଏ, ତେବେ 1024 ପୃଷ୍ଠା ବିଶିଷ୍ଟ ବହିକୁ କେତେ ଦିନରେ ସିଏ ପଢ଼ିପାରିବ ବା କେତେ ଦିନ ସମୟ ନେବ? ଏଇଟା ହେଇପାରିବ ଗୋଟେ ପ୍ରଶ୍ନ। ତାପରେ ଖ ଅଛି, ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା ହେଲା 2047। ଖବରକାଗଜ ବିକାଳିଙ୍କ ସଂଖ୍ୟା 23। ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି। ପ୍ରତ୍ୟେକ ବିକାଳି ବିକୁଥିବା ଖବରକାଗଜ ସଂଖ୍ୟା କେତେ ହେବ? 2047 ହରଣ 23 ସମାନ 89। ତାହେଲେ ପ୍ରତ୍ୟେକ ବିକାଳି 89ଟି ସମ୍ବାଦପତ୍ର ବିକ୍ରି କରିବେ। ତ ଏଠାରେ ପ୍ରଶ୍ନ କ'ଣ ହେବ? ଯଦି ଗୋଟିଏ ସହରରେ 23 ଜଣ ଖବରକାଗଜ ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି, ତାହେଲେ ସେହି ସହରରେ ମୋଟ ଯଦି 2047ଟି ଖବରକାଗଜ ବିକ୍ରି ହୁଏ, ତେବେ ପ୍ରତ୍ୟେକ ବିକାଳି କେତୋଟି ଲେଖାଏଁ ଖବରକାଗଜ ବିକ୍ରି କରିବେ? ଏହାର ପ୍ରଶ୍ନ ରହିବ। ତ ଏଇ ହେଲା 6 ନମ୍ବର ପ୍ରଶ୍ନ। ଖ, କ ଆଉ ଖ ଏ ଦୁଇଟି ଜାଗାର ଆପଣ ପ୍ରଶ୍ନ ତିଆରି କରିବେ, ଉତ୍ତର ଦେଇଛି, ପ୍ରଶ୍ନ ତିଆରି କରିବେ। ମୁଁ ଏଇଟା କହିଦେଲି ଜଷ୍ଟ, ଆପଣ ଯଦି ଭାବିକି ଏଟାର ପ୍ରଶ୍ନର ଏସବୁ ଉତ୍ତରର ଆପଣ ପ୍ରଶ୍ନ ନିଜେ ତିଆରି କରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। 3 ନମ୍ବର, ସରି, 4 ନମ୍ବର, 5 ନମ୍ବର, 6 ନମ୍ବର ଏଇ ଭିଡ଼ିଓରେ କଲେ। ୟା ପୂର୍ବରୁ ଆମେ 1ରୁ 3 ନମ୍ବର ପ୍ରଶ୍ନର ଉତ୍ତର କରିଥିଲେ। ସୋ ମୁଁ ଆଶା କରୁଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.